ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ସେ ମହତ ଜନ ମହତ ଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତି। ସେଭଳି ଉଦାହରଣ ଉର୍ବି ଦିବାକର। ଉର୍ବି ବୋଇଲେ ପୃଥିବୀ, ଦିବାକର ବୋଇଲେ ସୂର୍ଯ୍ୟ। ବାପା, ଏ ପୃଥିବୀ ଜନମାନସର ମଙ୍ଗଳାର୍ଥେ କଣ ଦିଏ ନା ଦିଏ ଶସ୍ୟ ଆଉ କିରଣ ଦିଏ ସୂର୍ଯ୍ୟ। ଶସ୍ୟ ଏବଂ କିରଣ ନଥିଲେ ସଂସାରରେ ଆମର ଜୀବନ ଧାରଣ କରିବାଟା ଅସମ୍ଭବ ହେଇଯାଇଥାଏ। ସେଇଥିପାଇଁ ହେ ମୋର କୁଳଗ୍ରାହୀ ମଣ୍ଡଳୀ, ଏ ଜଗତ ପଥରେ ସେଭଳି ତୁମେ କାର୍ଯ୍ୟ କର, ଯୋଉ କାର୍ଯ୍ୟ କଲେ ତୁମମାନଙ୍କୁ ଏ ସଂସାର ମନେ ରଖିବ, ଏ ଜଗତ ମନେ ରଖିବ। ଏ ସଂସାର ଥିବା ପର୍ଯ୍ୟନ୍ତ ତୁମମାନଙ୍କର ନାମ ଅମର ଅକ୍ଷରରେ ଲିପିବଦ୍ଧ ରହିବ। ଆଜ୍ଞା, ସେଇଭଳି କାର୍ଯ୍ୟ କରି, ମହତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ତୁମେ ଯଦି ଏ ସଂସାରରୁ ବିଦାୟ ନବ, ତାହେଲେ ତୁମକୁ ସମସ୍ତେ ନିଶ୍ଚୟ ମନେ ରଖିବେ। ପରେ ସେଇଥିରୁ କଥା ଦୁଇ ପଦ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚିନ୍ତା କରିଛି। ପର ଉପକାର କରି ଇଏ କାହାର ଜୀବନକୁ ଏ ସଂସାରରେ ସାର୍ଥକ କରିଛି, କଣ କରି ଏ ସଂସାରର ଜନମାନସର କାହା ପାଇଁ ମଙ୍ଗଳ ହେଇଛି, ସେଇଭଳିଆ ଦୁଇ ପଦ କଥା ବାପା। ସେଦିନ ମହାଜନ ପହଞ୍ଚିଛି ଗୋଟାଏ ଗରିବ ପରିବାର। ଧ୍ରୁବରେ, ସେ ମହାଜନ କିଏ? କହିଲା, ବିଷ୍ଣୁ ଦାସ ଜନ୍ୟା ବିପ୍ରା କୃପଣ ନଗରା ତ୍ରୟା କୁମାର ବିଜୟ ନାମ ବାସ ରତ୍ନ ମନ୍ଦିରେ। ବିଷ୍ଣୁ ଦାସ ଜନ୍ୟା ବିପ୍ରା କୃପଣ ନଗରା ତ୍ରୟା। ବାପା, କହିବାର ତାତ୍ପର୍ଯ୍ୟ, ବିଷ୍ଣୁ ଦାସ ମୋ ଧନରେ କଣ ବୁଝାବୁଝି ହଉଛି?
ବୁଝାବୁଝି ହଉଛି।
ବିଷ୍ଣୁ ଦାସ ନାମକ ଜଣେ ବ୍ରାହ୍ମଣ ପରେ ଅନେକ ସମ୍ପତ୍ତି ତା ପାଖରେ ଥିବାରୁ ସେ ମହାଜନୀ କରୁଛି। ଧ୍ରୁବ, କଥାରେ କୁହାଯାଇଛି, ବ୍ରାହ୍ମଣ ଯଦି ଲୋଭୀ ହେଲେ ତାହେଲେ ସଂସାର ସରିଲା। ବ୍ରାହ୍ମଣକୁ ଲୋଭୀ ବ୍ରାହ୍ମଣକୁ କେବେ ସନ୍ତୋଷ କରିପାରିବ ନାହିଁ। ବ୍ରାହ୍ମଣ କିଏ? ବ୍ରହ୍ମ ଜାନାତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି, ଯିଏ ବ୍ରହ୍ମକୁ ଜାଣିଛନ୍ତି, ସେଇ ହଉଛନ୍ତି ବ୍ରାହ୍ମଣ। କିନ୍ତୁ ଯୋଉ ବ୍ରାହ୍ମଣ ବାପା ଲୋଭୀ ହୁଅନ୍ତି, ତାଙ୍କୁ ଏ ସଂସାର ମଧ୍ୟରେ ଆପଣମାନେ କେବେ ସନ୍ତୋଷ କରେଇ ପାରିବେ ନାହିଁ।
କଣ, ବ୍ରାହ୍ମଣକୁ ସନ୍ତୋଷ କରି ହେବନି?
ଯଦି ବ୍ରାହ୍ମଣ ଶାନ୍ତି ନହେଲେ ତାହେଲେ ତୁମ ପରିବାରର ଅମଙ୍ଗଳ ହୁଏ। ଆମେ ଆଜି ନାରାୟଣ ପୂଜା କରୁଛେ, ପୁରୋହିତଙ୍କୁ ଘରକୁ ଡାକି ଆଣିଛେ। ମଉସା, ପୁରୋହିତ ଆମେ ତାଙ୍କୁ କାହିଁକି କହିବା? ତାଙ୍କର ନାମଟା ପୁରୋହିତ କାହିଁକି?
ଏ ନଣ୍ଡା ହୁଅନ୍ତି ବୋଲି।
ନା।
ଆଉ?
ଆପଣ ମାନଙ୍କର ବିହାରୀଲାଲ କର୍ମକାଣ୍ଡ କହିଲେ ବେଦ ବେଦଜ୍ଞ ତତ୍ତ୍ୱଜ୍ଞ ଜପ ହୋମ ପରାୟଣ ଆଶୀର୍ବାଦର ବାଚ ଯୁକ୍ତ ଏକ ରାଜ୍ୟ ପୁରୋହିତ।
କଣଟା ବୁଝିଲୁ ଯେ ହୋ ହୋ?
ଯିଏ ବେଦ ଜାଣିଛନ୍ତି, ବେଦଜ୍ଞ, ବେଦରେ ଯାହାଙ୍କର ଜ୍ଞାନ ଅଛି, ତତ୍ତ୍ୱ ବୁଝନ୍ତି, ତତ୍ତ୍ୱ ଜାଣନ୍ତି, ତତ୍ତ୍ୱରେ ଯାହାଙ୍କର ଜ୍ଞାନ ଅଛି, ବେଦ ବେଦଜ୍ଞ ତତ୍ତ୍ୱଜ୍ଞ ଜପ ହୋମ ପରାୟଣା, ଜପ କରିପାରନ୍ତି, ହୋମ କରିପାରନ୍ତି, ପାରାୟଣ କରି ଓ ଆଶୀର୍ବାଦର ବାଚଯୁକ୍ତ ଏକ ରାଜ୍ୟ ପୁରୋହିତ। ଆଶୀର୍ବାଦ କରି ଯିଏ ପୁରର ହିତ କରିପାରନ୍ତି, ତାଙ୍କୁ ପୁରୋହିତ ବୋଲି କୁହାଯାଏ। କୂଳ ପୁରୋହିତ କୂଳର ହିତ କରିବା ପାଇଁ ଆସନ୍ତି। ଆଜ୍ଞା, ଯଦି ସେ ହିତ କରିବା ପରିବର୍ତ୍ତେ ଆମର ଅହିତ କଲେ, ତାହେଲେ ନିହାତି ଭାବରେ ଆମ୍ଭମାନଙ୍କର ଅମଙ୍ଗଳ ହବ। ତେଣୁକରି ମୋ ଜ୍ଞାନୀ ହବ, ଏ ବ୍ରାହ୍ମଣ, ମୁଁ ଯୋଉ ବ୍ରାହ୍ମଣଙ୍କ କଥା କହୁଛି, ତାଙ୍କର ନାମ ହଉଛି ମଉସା ବିଷ୍ଣୁ ଦାସ।
ବ୍ରାହ୍ମଣଙ୍କ ନାମ ହେଲା ବିଷ୍ଣୁ ଦାସ।
ବିଷ୍ଣୁ ଦାସ ନାମକ ଜଣେ କୃପଣ ବ୍ରାହ୍ମଣ। ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏତେ ଅଚଳାଚଳ ସମ୍ପତ୍ତିର ସିଏ ହଉଛି ମାଲିକ, କିନ୍ତୁ ତା ମନ ସେତିକିରେ ଶାନ୍ତି ଲାଭ କରିନାହିଁ। ଆଜ୍ଞା, ସବୁବେଳେ ଚିନ୍ତା କରେ, ଏ ମନ ଆହୁରି ଧନ ମୋର ଦରକାର, ଆହୁରି ଧନ ମୁଁ ଅର୍ଜନ କରିବି। ପରେ କର୍ମ କରି ଧନ ଅର୍ଜନ କଲେ କିଛି କହିବାର ନାହିଁ। ଆମେ କର୍ମ କରିବା, କଷ୍ଟ କରିବା, ଧନ ଉପାର୍ଜନ କରିବା, ସେଥିରେ ପୁଅ ତୁମର କିଛି ଅମଙ୍ଗଳ ହୁଏ ନା। ଯଦି ଅନ୍ୟମାନଙ୍କୁ ଦୁଃଖ ପହଞ୍ଚେଇ ତାଙ୍କ ଦ୍ୱାରା ଆମେ ମାନେ ଧନ ଉପାର୍ଜନ କରୁଛେ, ତାହା ହଉଛି ନିଜ ପାଇଁ ଅପକାର ଆଉ ସଂସାର ପାଇଁ ଅପକାର।
କ୍ଷତିକାରକ।
ସେଇଭଳି ଇଏ ସଂସାର ପଥରେ ସେଇ ମାର୍ଗକୁ ଅବଲମ୍ବନ କରିଛି ଏ ବିଷ୍ଣୁ ଦାସ ନାମକ ବ୍ରାହ୍ମଣ।
କଣ କଲା?
ବିଚାର କଲା, କହିଲା ଯେତିକି ସମ୍ପତ୍ତି ଅଛି ଆଉ ମୋ ସମ୍ପତ୍ତିକୁ ଦୁଇ ଗୁଣା ଅଧିକା କରିବି। ଏଇ କଥା ଚିନ୍ତା କଲା ବେଳେ ବାପାରେ ଇଏ ବିରାଡ଼ି କପାଳକୁ ଶିକା ଛିଡ଼ିଲା ଭଳିଆ ସେତିକି ବେଳେ ରାଜଦାଣ୍ଡରେ ପ୍ରଚାର ହେଇ ହେଇ ଯାଉଛି।
ଶୁଣ ଶୁଣ ଶୁଣ,
ଧେଣ୍ଡୁରା ବାଲା ଗୋଟାଏ ରାଜଦାଣ୍ଡରେ ପ୍ରଚାର କରି କରି ଚାଲିଛି। ବ୍ରାହ୍ମଣ ଘରର ପୁଅଟିଏ ହେଇଥିବ, ପାଠ ପଢିଥିବ, ଗୌରବର୍ଣ୍ଣ ହେଇଥିବ, ପିତାମାତା ଅଶାନ୍ତି ନଥିବେ, ଅକୁଣ୍ଠିତ ଚିତ୍ତରେ ଏଭଳି ପୁତ୍ରଟିଏ ରାଜାଙ୍କର ଯଜ୍ଞ କୁଣ୍ଡରେ ଯାଇ ବଳି ପଡ଼ିଲେ ରାଜା ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ବାବା, ଏଇ କଥାକୁ କହି କହି ରାଜଦାଣ୍ଡରେ ଧେଣ୍ଡୁରା ଦେଇ ଦେଇ ଧେଣ୍ଡୁରା ବାଲା ଯାଉଛି। ମୋ ଧନରେ, ଇଏ ବ୍ରାହ୍ମଣର କର୍ଣ୍ଣରେ ଏ କଥାଟା ଯାଇ ବାଜିଲା। କହିଲା କଣ? ବ୍ରାହ୍ମଣ ଘରର ପୁଅଟିଏ ହେଇଥିବ, ପାଠ ପଢିଥିବ, ଗୌରବର୍ଣ୍ଣ ହେଇଥିବ, ପିତାମାତା ଶାନ୍ତି ନଥିବେ, ଅକୁଣ୍ଠିତ ଚିତ୍ତରେ ଏଭଳି ପୁତ୍ରଟିଏ ଯଜ୍ଞ କୁଣ୍ଡରେ ବଳି ପଡ଼ିଲେ ରାଜା ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ଆଜ୍ଞା, ଏ କଥାକୁ ଚିନ୍ତା କରି ଏ ବ୍ରାହ୍ମଣର ମନରେ ଆନନ୍ଦ କହିଲେ ନ ସରେ। କହିଲେ କଳେ ବଳେ କୌଶଳେ ଏଭଳି ପୁତ୍ରଟିଏ ମୁଁ ନିଶ୍ଚୟ ଯୋଗାଡ଼ କରି ରାଜ ଦରବାରକୁ ବଳି ପଡ଼ିବା ପାଇଁ ପଠେଇଦେଲେ ଇଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ହେଇଯିବ ଏ ବିଷ୍ଣୁ ଦାସ ବ୍ରାହ୍ମଣ। ଏହି ନ୍ୟାୟରେ ସେଦିନ ବ୍ରାହ୍ମଣ ଧେଣ୍ଡୁରା ବାଲାକୁ ପାଖକୁ ଡାକିଲା। କହିଲା, ବାବା, ତୁମେ ଧେଣ୍ଡୁରା ଦଉଛ?
ଧେଣ୍ଡୁରା ଦଉଛି।
ଇଏ ଧେଣ୍ଡୁରା ଦଉଛନ୍ତି, କିଏ ସେ ତୁମକୁ ପଠେଇଛନ୍ତି?
ଏ ରାଜା ପଠେଇଛନ୍ତି, ଧେଣ୍ଡୁରା ମୁଁ ଦଉଛି।
ଆଚ୍ଛା, ଧେଣ୍ଡୁରାରେ କଣ କହୁଛ?
ଏ ଗୋଟିଏ ବ୍ରାହ୍ମଣ ସନ୍ତାନ ହୋଇଥିବ, 12 ବର୍ଷ ବୟସ ହେଇଥିବ, ଗୌରବର୍ଣ୍ଣର ହେଇଥିବ।
କହିଲା, ବେଦତ୍ୱ ଗୌରବର୍ଣ୍ଣାୟ ସ୍ୱଇଚ୍ଛା ତ୍ୟକ୍ତ ଜୀବନ ଅସନ୍ତ ସେନଂ ପିତା ମାତା ଶରୀର ରୋଗ ନିକୃତା। ପରେ ବ୍ୟାସଦେବ ଲେଖିଲେ, କହିଲେ ବେଦତ୍ୱ ଗୌରବର୍ଣ୍ଣାୟ ସ୍ୱଇଚ୍ଛା ତ୍ୟକ୍ତ ଜୀବନ। ବ୍ରାହ୍ମଣ ଘରର ପୁଅ ପାଠ ପଢିଥିବ, ଗୌରବର୍ଣ୍ଣ ହେଇଥିବ, ନିଜ ଇଚ୍ଛାରେ ନିଜେ ଆନନ୍ଦରେ ବଞ୍ଚୁଥିବ, ବାପା ମା ଶାନ୍ତିରେ ନଥିବେ।
ନଥିବେ।
ଏଭଳି ପୁତ୍ରଟିଏ ଯଜ୍ଞ କୁଣ୍ଡରେ ବଳି ପଡ଼ିଲେ ରାଜା କହିଛନ୍ତି ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବେ, ଆଜ୍ଞା, ବ୍ରାହ୍ମଣ କହିଲା, ତେବେ ଠିକ ଅଛି, ଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମତେ ଦେଇଦିଅ, ମୁଁ ଯଥା ସମୟରେ ଯଥା ଜାଗାରେ ନେଇ ଏଭଳି ପୁତ୍ରଟିଏ ପହଞ୍ଚେଇ।
ପ୍ରଦାନ କରିବେ।
ଏଇଠି ଶୁଣ, ପଠେଇଦବ, ଯଦି ନ ପଠେଇ ଜାଣିଛ ଟି ପ୍ରଭାତରୁ ତମ ମୁଣ୍ଡ କଟିଂ।
ମୁଣ୍ଡ କାଟ ହବ?
ହଁ, ଯଦି ଗୋଟା ପୁଅଟେ ଯଜ୍ଞ କୁଣ୍ଡକୁ ନ ପଠେଇବ।
ଆରେ ମୁଁ ସିନା ନଦେଲେ ରାଜା ତୁମର ମୁଣ୍ଡ କାଟ କରିବେ, ମୁଁ ଯଦି ଦେଇଦେବି?
ଦେଇଦେଲେ ତ ଲକ୍ଷେ କଣ, ଆହୁରି 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ଆଚ୍ଛା, କେତେବେଳେ ଦବାକୁ ହବ ସେଇ କଥା କୁହ।
ପ୍ରଭାତ, କାଲି ପ୍ରଭାତ ସମୟରେ।
ଆଚ୍ଛା, ଆଜି ପ୍ରଭାତରୁ ଆସିଛ, କାଲି ପ୍ରଭାତରେ ପୁଅ ଦରକାର?
ହଁ।
ତେବେ ଠିକ ଅଛି, ନିହାତି ଭାବରେ ଏଭଳି ପୁତ୍ରଟିଏ ସଂଗ୍ରହ କରି ଆପଣଙ୍କ ନିକଟରେ ଯାଇ ମୁଁ ପହଞ୍ଚେଇ ଦେବି। ଇଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମତେ ଦେଇଦିଅ। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାକୁ ଗ୍ରହଣ କଲା ବିଷ୍ଣୁ ଦାସ ବିପ୍ର। କହିଲା, ରାତି ପାହିଲେ ଏଭଳି ପୁଅଟିଏ ମତେ ଦବା ପାଇଁ ପଡିବ।
ଲକ୍ଷଣୀ ନ ବର୍ତ୍ତନ୍ତି ତ ଆଉ।
ଆଚ୍ଛା, କଣ କହିଲୁ?
ଲକ୍ଷଣୀ ନ ବର୍ତ୍ତନ୍ତି, ନହେଲେ ତ ମୁଣ୍ଡ କଟିଂ।
ଲକ୍ଷଣୀ ନ ବର୍ତ୍ତନ୍ତି?
ହଁ।
ହେ ଧନରେ, ସେଟା ଲକ୍ଷ୍ମଣ ବୋଲି କୁହ। ମୋ ଧନ, କହିବାର ତାତ୍ପର୍ଯ୍ୟ ଏ ସେ ନ୍ୟାୟ ଏ ନ୍ୟାୟ ସହିତ ଆମେ ଏମିତି କଥାରେ ସବୁ କଥା କହିଦଉଛୁ, ପ୍ରକୃତରେ ସେଇଟା ଗୋଟାଏ ନ୍ୟାୟ ଆଉ ଏଇଟା ଗୋଟାଏ ନ୍ୟାୟ।
ଦେଖିଆ, ଏ ନ୍ୟାୟଟା କଣ ଟିକେ ଶୁଣିବା, ହିଣ୍ଟସ, ଜଷ୍ଟ ହିଣ୍ଟସ।
ଏ ଧନ, ରାତି ପାହିଲେ ଲକ୍ଷ୍ମଣ ନ ବର୍ତ୍ତନ୍ତି, ୟାର ଅର୍ଥ କଣ? ରାତି ପାହିଲେ ଲକ୍ଷ୍ମଣ ମରିଯିବେ।
ଆଉ ମୁଁ କେମିତି ଜାଣିଲି? ସମସ୍ତେ ତ କହୁଛନ୍ତି ବୋଲି ମୁଁ କହୁଛି।
ଆରେ, ରାତି ପାହିଲେ ଲକ୍ଷ୍ମଣ ମରିଯିବେ।
ଲକ୍ଷ୍ମଣ ମରିଯିବେ।
ଆଚ୍ଛା, ଏଇ ନ୍ୟାୟରେ ଆମେ ମାନେ ସମସ୍ତେ ଭାସମାନ ଅର୍ଥ କରୁଥାଏ, ୟା ଭିତରେ ଗୋଟେ ଗୂଢ ରହସ୍ୟ ଅଛି।
ମାନେ ଗୁଡ଼?
ଗୂଢ ତତ୍ତ୍ୱ ଅଛି, ଅନେକ କଥା। ଆମେ ମାନେ କହୁନେ ଘର ବୁଡି ପାଣି ଆଣ୍ଠୁଏ, ଇଏ ଘର ବୁଡିଆ ପାଣି ଆଣ୍ଠୁଏ ବାପା କଣ? ଏଇଟା କୋଉ କେତେବେଳେ ସୃଷ୍ଟି ହେଇଥିଲା?
ଯେତେବେଳେ ନଈ ବଢି ଆସିବ, ଘର ଯାକ ବୁଡିଯିବ, ସେତେବେଳେ ପାଣିଟା
ନା ନା, ସବୁ କଥା ପୁରାଣକୁ ନେଇ ତିଆରି ହେଇଛି ନୁହେଁ? ସେ କଥା ଉପରକୁ ଯିବା ପାଇଁ ବେଳ ନାହିଁ। ପରେ ଇଏ କଥାଟାକୁ ଆଗକୁ ଆମେ ନେଇଯିବା। କହିବାର ତାତ୍ପର୍ଯ୍ୟ, ସେଦିନ ବିଷ୍ଣୁ ଦାସ ବିପ୍ର ବିଚାର କଲା, କହିଲା କିଭଳି ଏଭଳି ପୁତ୍ରଟିଏ ମତେ ଦବା ପାଇଁ ପଡିବ।
ସେଦିନ ଭଗବାନ ବିଶ୍ୱ ନିୟନ୍ତା ବ୍ରହ୍ମମୟ ପୁରୁଷ ଏ ବ୍ରାହ୍ମଣ ନିକଟକୁ ଗୋଟାଏ ବ୍ରାହ୍ମଣକୁ ପଠେଇଛନ୍ତି। ସେ ବ୍ରାହ୍ମଣ କିଏ ନା ଜଣେ ଗରିବ ଭିକ୍ଷାର୍ଥୀ ବ୍ରାହ୍ମଣ। ବାପା ବାର ଦୁଆର ବୁଲି ଭିକ୍ଷାବୃତ୍ତି କରୁଛି, ଦିନେ ଖାଇ ଦିନେ ଉପବାସରେ ରହୁଛି। ଭଲ ଭାବରେ ପେଟ ପୁରା ଖାଦ୍ୟ କୋଉଦିନ ସେ ଖାଇଥିଲା ତାର ମନେ ନାହିଁ। ଆଜ୍ଞା, ଏ ବାର ଦୁଆର ବୁଲି ଭିକ୍ଷାବୃତ୍ତି କରୁଛି ଏ ଭିକ୍ଷାର୍ଥୀ ବ୍ରାହ୍ମଣ। କଲା ଭିକ୍ଷା ଦିଅ, ଭିକ୍ଷା ଦିଅ ମୋର କାନ୍ଦେ କାନ୍ଦେ ବ୍ରାହ୍ମଣ ବାର ଦ୍ୱାର ବୁଲି ଭିକ୍ଷାବୃତ୍ତି କଲା ବେଳେ ଭଗବାନଙ୍କୁ ଡାକୁଛି, ହେ ଦୟାମୟ, ହେ ପରମ ବ୍ରହ୍ମ, କାହିଁକି ସବୁବେଳେ ଦରିଦ୍ରର କୋଷାଘାତର ବୋଝକୁ ବୁଝେଇ ବାଟ ଚାଲିବା ପାଇଁ ଆପଣ ମତେ କହିଛନ୍ତି ଠାକୁର? ଏ ସଂସାର ମଧ୍ୟରେ ମତେ ଗରିବ କରି କାହିଁକି ଜନ୍ମ ଦେଇଛନ୍ତି? ଆଜ୍ଞା, ନୟନରୁ ଧାର ଧାର ହୋଇ ଲୋକଙ୍କର ଶ୍ରାବଣୀ ଭରି ଯାଉଛି ଏ ଗରିବ କୃଷ୍ଣ ଦାସ। ଜଗତ ପଥରେ ଭଗବାନକୁ ବାପା ଭଗବାନ ସୃଷ୍ଟି କରିଛନ୍ତି ଦରିଦ୍ରକୁ, ଆଉ ଭଗବାନ ସୃଷ୍ଟି କରିଛନ୍ତି ଧନୀକୁ ମଧ୍ୟ। ଆଚ୍ଛା, ଏ ଧନୀ ଗରିବ ମଧ୍ୟରେ ଭଳି ପାର୍ଥକ୍ୟତା କାହିଁକି?
କାହିଁକି ହେଲା?
ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ ପରମଗୁରୁ ଲୋକନାଥଙ୍କର ମହୋଦୟଙ୍କର ପଦେ ମନେ ପଡ଼ିଯାଏ। କାନ୍ଦୁଛି ବ୍ରାହ୍ମଣ, ଏ ଜଗତ ପଥରେ ଗରିବର କଷ୍ଟଟା ନିଜେ ଅନୁଭବ କରି ଭଗବାନଙ୍କୁ ଜଣାଉଛି। ପରମ ଗୁରୁ ଲୋକନାଥଙ୍କର ମହୋଦୟ ଲେଖିଦେଲେ ବାପା, ବହିଟିର ନାମ ହେଲା ନୀତି ରତ୍ନାବଳୀ। ଗୋଟାଏ ପଦ ପ୍ରମାଣ ଦେଇଛନ୍ତି, କହିଲେ ଗରିବ
ଜନନୀ ଜନ୍ମ।
ବାପା ବ୍ରାହ୍ମଣ କହିଲା, ହେ ପ୍ରଭୁ, ଏ ସଂସାର ଯଦି କୌଣସି ଦିନ।